ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଜୀବନ କହିବେ, ମାନୁଛି ଆମେ ସମସ୍ତେ ଏଠି ଚାକର ଚାକରାଣୀ ହେଇକି ରହିବା ସତ, ହେଲେ ସାଙ୍ଗରେ ଏକାଠି ତ ରହିବା। ସନ୍ଧ୍ୟା କହିବେ, ଜୀବନ ଠିକ୍ କହିଛି। ଜ୍ୟୋତି ଘର କାମ ଟିକେ କରିଦେଲେ ଆମର କିଛି ଅସୁବିଧା ହେଇଯିବନି। ତା ଛଡ଼ା ତୁ ଆମ ପାଇଁ ବହୁତ କିଛି କରିଛୁ, ଆମେ କ'ଣ ଏତିକି ଟିକେ ତୋ ପାଇଁ କରିପାରିବାନି? ମା ଠାକୁରାଣୀ କହିବେ, ହଁ ଜ୍ୟୋତି, ଆମେ ସମସ୍ତେ ଗୋଟେ ପରିବାର, ଆଉ କଷ୍ଟ ସମୟରେ ସମସ୍ତେ ଏକାଠି ରହିବା ଗୋଟିଏ ପରିବାରର କର୍ତ୍ତବ୍ୟ। ଜ୍ୟୋତି କହିବେ, ମୁଁ ମହାଦେବଙ୍କ ରାଣ ଖାଇକି କହୁଛି, ବହୁତ ଜଲ୍ଦି ମୁଁ ଆପଣ ସମସ୍ତଙ୍କର ଅଧିକାର ଆଉ ଘର ଫେରେଇ ଆଣିବାର ବ୍ୟବସ୍ଥା କରିବି। ସେପଟେ ରାଣା ଆଉ ରଘୁ ରୋଷେଇ କରିବାକୁ ଯିବେ। ରାଣା କହିବେ, 7 ଜଣ, ନିହାତି 3 ପଟ ରୁଟି ହେଲେ 21ଟା ହେବା ଦରକାର। ରଘୁ କହିବେ, ହେ ପାଲା ଚାଲିଛି ଗୋଟେ। ରାଣା କହିବେ, ଆରେ କ'ଣ କରୁଛୁ, ପ୍ରେସର କୁକର ଢାଙ୍କୁଣୀଟା ଦେଇପାରୁନୁ? ରଘୁ କହିବେ, ତମକୁ ଯଦି ଆସୁଛି ତମେ କରି ପକାଉନ, ନିଅ ନିଅ କରି କହି ଧରେଇ ଦେବେ ଆଉ ରଘୁଙ୍କ ହାତ ପୋଡ଼ିଯିବ। ରାଣା କହିବେ, ମୁଁ ଜାଣିଛି ଏଇଟା ଏତେ ଗରମ ଅଛି ବୋଲି। ରଘୁ କହିବେ, ତମକୁ ଯେଉଁ କାମ ଦିଆଯାଇଥିଲା ସେ କାମ କର। ରଘୁ କହିବେ, ଇଏ କ'ଣ, ତମେ ତ ଅଟାଟା ପୁରା ସରବତ କରି ସାରିଲଣି। ବଢ଼ିଆ, ପୁରା କଡ଼ା ଅଟା ସରବତ କରିସାରିଲଣି। ଆଉ ଶ୍ରୀ ଆସି କହିବେ, କୁକୁରଠୁ ତ ବେଶୀ ରଡ଼ି ରଘୁ ଭାଇଙ୍କର ଶୁଣାଯାଉଛି। ସନ୍ଧ୍ୟା କହିବେ, ଗଲା, ଏବେ ବୁଝିପାରୁଛ ତ ଘରକୁ ଚଳେଇବାକୁ କେତେ କଷ୍ଟ ହୁଏ। ରଘୁ କହିବେ, ତାଙ୍କୁ ଟିକେ ଚୁପ୍ କରେଇବ କି? ସନ୍ଧ୍ୟା କହିବେ, ହଁ ହଁ, ଆମେ କାହିଁକି କ'ଣ କହିବାକୁ ଯିବୁ ମ, ତମେ କର କର। ରାଣା କହିବେ, ହଁ ହଁ, ଆମେ କରିଦେବୁ, ଯାଅ ତମେ ଯାଅ। ରଘୁ କହିବେ, ଛୁରୀ କାହିଁ? ଶ୍ରୀ କହିବେ, ଖୋଜ ଖୋଜ, ସେଇଠି କେଉଁଠି ଥିବ। ରାଣା କହିବେ, ଆରେ ରଘୁ କ'ଣ ଖୋଜୁଛୁ କିରେ? ରଘୁ ଛୁରୀ ଦେଖେଇ କହିବେ, ଏଇଟା ଏଇଟା ଖୋଜୁଥିଲି, ତମେ ତମ କାମ କର, ମୁଁ ମୋ କାମ କରୁଛି। ସେପଟେ ମାନସୀ ତାଳି ମାରିବେ। ଜୀବନ ଆସିବେ। ମାନସୀ କହିବେ, ଦେଖିଲ ତ, ଦେଖିଲ, ଏ ଶାଢ଼ୀ ଭିତରୁ ମୁଁ କେଉଁଟା ପିନ୍ଧିବି? ମୁଁ ବୁଝିପାରୁନି ୟା ଭିତରୁ ମୋତେ କେଉଁ ରଙ୍ଗଟା ବେଶୀ ମାନିବ। ଜୀବନ କହିବେ, ତମେ ବୁଝି ବି ପାରିବନି, ତମର ଯେଉଁଟା ଇଚ୍ଛା ହେଉଛି ସେଇଟା ପିନ୍ଧ, ମୋତେ କ'ଣ ପାଇଁ ପଚାରୁଛ? ମାନସୀ କହିବେ, ତମେ ମୋତେ କେଉଁ ଶାଢ଼ୀରେ ଦେଖିବାକୁ ଚାହୁଁଛ, ମାନେ କେଉଁ ଶାଢ଼ୀରେ ମୁଁ ବେଶୀ ସୁନ୍ଦର ଦେଖାଯିବି? ଜୀବନ କହିବେ, ତମେ ଯେତେବେଳେ ଭଲ ମଣିଷ ଥିଲ ସେତେବେଳେ ଭଲ ଲାଗୁଥିଲ, କିନ୍ତୁ ଏବେ ତମେ କିଏ ମୁଁ ତମକୁ ଚିହ୍ନିନି। ମାନସୀ କହିବେ, ମୋ ଗୋଡ଼ ମୋଡ଼ିଦିଅ। ଜୀବନ କହିବେ, କ'ଣ କହିଲ? ମାନସୀ କହିବେ, ମୋ ଗୋଡ଼ ବିନ୍ଧୁଛି, ମୋଡ଼ିଦିଅ। ଜୀବନ କହିବେ, ତମେ ବୋଧେ ଭୁଲି ଯାଉଛ ମୁଁ ବାହା ହେଇସାରିଛି ମାନସୀ, ମୋର ଆଉ କେଉଁ ସ୍ତ୍ରୀକି ଛୁଇଁବାଟା ଠିକ୍ ହେବନି। ତମର ଆଉ କ'ଣ ଦରକାର? ମାନସୀ ଏକ ଫୁଲଦାନୀ ଫୋପାଡ଼ି ଦେବେ ଆଉ କହିବେ, ସଫା କର ଏକୁ ଏବେ। ଜୀବନ କହିବେ, ଜୀବନ ଗୋଟେଇବାକୁ ଗଲାବେଳେ ଜ୍ୟୋତି ଧରି ପକେଇବେ ଆଉ କହିବେ, ଜାଣିଛୁ ମୁଁ ମେଡ଼ିକାଲ ପାଠ ପଢ଼ିଛି ଅପା, ଏକୁ ଯଦି ଚଲେଇଦେବି ନା ତାହେଲେ ତୋ ଦେହରୁ ପ୍ରାଣ ଅଲଗା ହେଇଯିବ। ମାନସୀ କହିବେ, ଏଇ ଏଇନା ମୁଁ ଯଦି ଅଂଶକୁ ଡାକିଦେବି ନା ତାହେଲେ ତୋର ସବୁ ପେଡ଼ି ଖୋଲିଯିବ। ଜ୍ୟୋତି କହିବେ, ଯଦି ତୋର ସୁନା ଗହଣା ପ୍ରିୟ ହୋଇଥିବ ନା ତାହେଲେ ପାଟି ଚୁପ୍ ରଖ, ମନେ ଅଛି ଆରଥର କ'ଣ କରିଥିଲି? ଜୀବନ କହିବେ, କ'ଣ ଥିଲା ଏସବୁ? ଜ୍ୟୋତି କହିବେ, ଘରେ ଏତେ ସବୁ କାଣ୍ଡ ଚାଲିଛି ଆଉ ତମକୁ ହସ ଲାଗୁଛି। ଜୀବନ କହିବେ, ହସିବିନି ତ ଆଉ କ'ଣ କରିବି? ପ୍ରଥମ ଥର ତମର ଯେଉଁ ମା କାଳୀ ରୂପ ଦେଖିଲି ନା। ଜ୍ୟୋତି କହିବେ, ମୋ ସ୍ୱାମୀଙ୍କ ସହିତ କେହି ଖରାପ ବ୍ୟବହାର କଲେ କ'ଣ ସହିଯିବି ନା କ'ଣ? ଜୀବନ କହିବେ, ହୁଁ, ମୋ ପାଇଁ ତାହେଲେ ଏତେ ଚିନ୍ତା। ଜ୍ୟୋତି କହିବେ, ନାଇଁ ନାଇଁ, ମାନେ ତମ ନାଁ ସହିତ ମୋ ନାଁ ଯୋଡ଼ା ହେଇଛି ନା, ସେଥିପାଇଁ। ଜୀବନ କହିବେ, ହୁଁ ବୁଝିଲି। ନାଇଁ, ମିଛ କହୁଛ ତମେ, ମୋ ପାଇଁ ତମର ଚିନ୍ତା ଅଛି ବୋଲି ସେ ମାନସୀ ସହ ଝଗଡ଼ା କରୁଥିଲ ତମେ। ଜ୍ୟୋତି କହିବେ, ଆରେ ମୁଁ କହିଲି ନା ମୁଁ ମୋ ନିଜ ପାଇଁ କରୁଥିଲି ବୋଲି, ତମେ ନିଜ ଉପରକୁ କାହିଁକି ନେଉଛ? ଜୀବନ କହିବେ, ଏତେ ଚିନ୍ତା ମୋ ପାଇଁ ଯେ ମୋ କଷ୍ଟକୁ ନିଜ କଷ୍ଟ କରିଦେଲ। ରଘୁ ଆଉ ରାଣା ଖାଦ୍ୟ ନେଇକି ଆସିବେ। ସମସ୍ତେ ଡାଇନିଂ ଉପରେ ବସିଥିବେ। ତ ଅଂଶ ଦେଖି କହିବେ, ଆରେ ଏଗୁଡ଼ା ମଣିଷ ଖାଆନ୍ତି? ଏକୁ ଦେଖି ଲାଗୁଛି ଏଥିରେ ବିଷ ମିଶିଛି। ଆଉ ତମେ ଇଏ କ'ଣ ଆରି ଆଣିକି କାଟିବି? ଅନ୍ତତଃ ରୁଟିଟା ଗୋଲ କରିଥାନ୍ତ, ଇଏ କେଉଁ ଦେଶର ମାନଚିତ୍ର? ରଘୁ ରାଗି ଉଠିବେ, କହିବେ, ଏଇ ତୁ ବେଶୀ ହେଉଛୁ, ତୋତେ ମାରିଦେବି। ତ ରାଣା ରଘୁକୁ ଅଟକେଇବେ। ମା ଠାକୁରାଣୀ କହିବେ, ରଘୁ ଶାନ୍ତ ହୋଇଯା। ସନ୍ଧ୍ୟା କହିବେ, 2-4 ଦିନ ସମୟ ଦିଅ, ମୁଁ ୟାଙ୍କୁ ସବୁ ଶିଖେଇଦେବି। ଅଂଶ କହିବେ, ହଁ, ୟାଙ୍କୁ ତମେ ପରେ ଶିଖେଇବ, ହେଲେ ଏବେ କୁହ ମୋ ମା ଯେଉଁ ଉପାସରେ ରହିବେ ତା ପାଇଁ ଦାୟୀ କିଏ ହେବ? କ୍ଷମା ତ ମାଗିବାକୁ ପଡ଼ିବ। ରାଣା କହିବେ, ହେଲେ ବାପା। ଅଂଶ କହିବେ, ତମେ ନୁହେଁ, ସନ୍ଧ୍ୟାଙ୍କ ଆଡ଼କୁ ଇସାରା କରି କହିବେ, ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ, ତାଙ୍କୁ। ସନ୍ଧ୍ୟା କହିବେ, କ'ଣ? ଅଂଶ କହିବେ, ଆରେ ଜଲ୍ଦି ଜଲ୍ଦି କର, ମୋ ପାଖରେ ଟାଇମ୍ ନାହିଁ। ସେପଟେ ଜ୍ୟୋତି ଓ ଜୀବନ ପ୍ରପର୍ଟି ପେପର ଖୋଜୁଥିବେ। ଜ୍ୟୋତି କହିବେ, ସାନବାବୁ, ଏଇ ଟ୍ରେଜେରୀରେ ଅଂଶ ପେପର ରଖିଥିଲା। ଜୀବନ କହିବେ, ଜଲ୍ଦି, ସେପଟେ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଜ୍ୟୋତି କହିବେ, ଥରେ ଚେଷ୍ଟା କରି ଦେଖ ସାନବାବୁ, କାଳେ ନମ୍ବର ମିଳେଇ ମିଳେଇ ଲାଗିଯିବ। ଜୀବନ କହିବେ, ଠିକ୍ ଅଛି, ଠିକ୍ କହିଲ ତମେ। ଅଂଶ ଗାଡ଼ିର ଶେଷ ଚାରୋଟି ନମ୍ବର, ତାପରେ ସେ ଗାଡ଼ିର ନମ୍ବର ଲଗେଇବେ। ତାପରେ ସେପଟେ ଆପଣମାନେ ଦେଖିବେ କି ସନ୍ଧ୍ୟା ଜୟାଙ୍କୁ କ୍ଷମା ମାଗିବେ। ମାନସୀ କହିବେ, ଜୟା ଦେବୀ କୁହ, ଜୟା ମାଉସୀ ଏ ଉଆସର ମାଲିକାଣୀ, ତମେ ତାଙ୍କ ସାଥିରେ କଥା ହେଉଛ। ଜୟା କହିବେ, ନାଇଁରେ ମା, ଏସବୁ ମୋତେ କିଛି ଦରକାର ନାହିଁ। ଅଂଶ କହିବେ, ଦରକାର ଅଛି ମା। ସନ୍ଧ୍ୟା କହିବେ, ଜୟା, ମୋତେ କ୍ଷମା କରିଦିଅ। ମାନସୀ କହିବେ, ଏବେ କୁହ ଜୟା ମାଉସୀ, ତମେ ଏ ଘରର ଦି ଦିଟା ପୁଅର ମା, ଦି ଦିଟା ପୁଅର ମା ହେଇକି ତମକୁ ଉପାସରେ ରହିବାକୁ ପଡ଼ୁଛି। ମା ଠାକୁରାଣୀ କହିବେ, ଏ ମାନସୀ, ବହୁତ ହୋଇଯାଉଛୁ ତୁ। ମାନସୀ କହିବେ, ଚିଲ୍ଲାଅନି, ଚିଲ୍ଲାଅନି, ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏ ଘରେ ତମର ଆଉ ସେ ପୁରୁଣା ଭାଉ ନାହିଁ, ବୁଝିଲ? ଜଲ୍ଦି ଜୟା ମାଉସୀଙ୍କ ପାଦ ଛୁଇଁ ଭୁଲ ମାଗ। ସନ୍ଧ୍ୟାଙ୍କୁ କହିବେ। ଅଂଶ କହିବେ, ଚାଲ ଜଲ୍ଦି ଚାଲ, ମୋ ପାଖରେ ଟାଇମ୍ ନାହିଁ। ଏପଟେ ଜୀବନ ଆଉ ଜ୍ୟୋତି କଥା ହେଉଥିବେ କି ଜୀବନ କହିବେ, ଜ୍ୟୋତି, ହଁ ହଁ, ସେଇ ନମ୍ବରଟା ଲଗାଅ। ଜୀବନ ତାପରେ ଜୀବନ କହିବେ, ଏ ନମ୍ବର ଭୁଲ ଅଛି, ଏଥିରେ ହେଉନି। ଜ୍ୟୋତି କହିବେ, ସାନବାବୁ, ମୋତେ ଲାଗୁଛି ବୋଧେ ଉଆସର ନମ୍ବର ହେଇଥିବ, ସେଥିରେ ଲଗାଅ, ହୋଇଯିବ। ଜୀବନ ଲଗେଇବେ ନମ୍ବର, ତାପରେ ସେ ନମ୍ବର ବି ଭୁଲ ଦେଖେଇବ। ଜ୍ୟୋତି କହିବେ, ସାନବାବୁ, ଖାଲି ଶେଷ ଥରଟା ବାକି ଅଛି, ଆଉ ଯଦି ଏଥରଟା ଭୁଲ ବାଜିଯାଏ ନା, ତାହେଲେ ଆଲାରାମ ବାଜିଯିବ, କ'ଣ କରିବା ଆମେ? ଜୀବନ କହିବେ, ହଁ, ଶେଷ ଚେଷ୍ଟା, ଏକଦମ ଠିକ୍ କଥା କହିଛ ତମେ। ଏବେ କୁହ ଆମେ କ'ଣ କରିବା? ଜ୍ୟୋତି କହିବେ, ସାନବାବୁ, ଅଂଶ ନା ଜୟା ମାଉସୀଙ୍କଠୁ ନମ୍ବରଟା ରଖିଥିଲା, ମୋର ସେ ନମ୍ବରଟା ମନେ ଅଛି। ଜ୍ୟୋତି, ତମେ ଜାଣିଛ, ଦେଖ, ମୋର ତମ ଉପରେ ଭରସା ଅଛି, ତମେ ପାରିବ, ଜଲ୍ଦି ଚେଷ୍ଟା କର, ନହେଲେ କିଏ ଆସିଯାଇପାରେ। ଜ୍ୟୋତି ସେଇ ନମ୍ବର ଲଗେଇବେ ଆଉ ସେ ନମ୍ବରଟି ଖୋଲିଯିବ। ଜୀବନ ଜ୍ୟୋତିକୁ କହିବେ, ଜ୍ୟୋତି ଦେଖ, ଖୋଲିଗଲା। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।